ଆଇଲ?
ଧରି ପଳେଇ ଆଉଛି।
ଆଁ?
ହଁ, ଟାଙ୍କିଟା ଟିକେ ଭରି ଦେଇଛି ତ।
କୋଉ ଟାଙ୍କି ଭରିଲ?
ଏଇ ଟାଙ୍କିଟା।
ଆଉ ସେ ଟାଙ୍କି ଭରିକିନା ନିଜେ କ'ଣ ହଲୁଛନ୍ତି?
ନାଇଁ, ସିଆଡ଼େ ଯାଇଥିଲି ଟିକେ ଟିକେ ସେଟା କହୁଛି। 5 ଟଙ୍କା, 5 ଟଙ୍କା।
କ'ଣ ହେଇଛି? ଅଭିଷେକ ଏମିତି ହଲୁଛି, କ'ଣ ହେଇଛି କି?
ଟିକେ ମାଲ ପଡ଼ିଯାଇଛି ଆଉ।
ଟିକେ ମାଲ ପଡ଼ିଯାଇଛି। କ'ଣ ନିଲୁଆ ମାଲ ପିଅ ନା କ'ଣ? ଏ ଆଉ ବୋଉ, ନିଲୁଆ କ'ଣ ପିଏ ନା କ'ଣ? ହଁ। ଆଁ, ଆଉ ସେ କ'ଣ, ଇଏ କ'ଣ କହୁଛି, ଟିକେ ମାଲ ପଡ଼ିଯାଇଛି। ଆ ତୋ ପୁଅ ପିଇଲେ ତୋତେ ଖୁସି ଲାଗୁଛି, ତୁ ହସୁଛୁ। ଧୀରେ ନେ, ଧୀରେ ନେ। କୋଉଠି ନେବୁ?
ନା ନା।
ଆଉ?
ଗୋଡ଼ ପୋଛା, ପା ପୋଛା।
ଘୋଷାରି ସାରିକା ନେବୁ ସେମିତି? ଓ, ଏତେ କାଇ ଦରକାର।
ଗାଡ଼ିରେ ବସିଲା କେତେବେଳେ ରଖିଲେ ତା ବାପା ଡାକିଲା ଆମ ଘର।
ମୁଁ ତୋତେ କହିଲି କ'ଣ, ତୁ କ'ଣ କଲୁ? ମୁଁ ପ୍ରାଙ୍କ କରିଥାନ୍ତି ତୋ ବୋଉ ସାଙ୍ଗରେ ଗଲା ସେ।
ସେ ରିଆକ୍ଟ କରୁନି, ମୁଁ
ରିଆକ୍ଟ ତୁ ଯୋଉ ଭଳିଆ କଟିଂ କରୁଛୁ, ସେ ରିଆକ୍ଟ ସେଠି ବସିଯାଆନ୍ତି, ମୁଣ୍ଡ କ'ଣ ହେଉଛି, ବାନ୍ତି ବାନ୍ତି କରୁଛୁ। ସେ କିଛି ତ କରୁନୁ, ତ ବୋଉ କ'ଣ ରିଆକ୍ଟ କରିବ?
ମତେ ଆସୁନି ସେ।
ଦେଖୁତା, ଦେଖୁଥା ଖାଲି ତାକୁ ଟିକେ।
ରହିଲା ରହିଲା ପୁଅ।
କ'ଣ କ'ଣ କି? ଆଉ ଦେଖ ଭାଇ।
ମିଛରେ ପାଗଳ।
କଣ?
ସତରେ।
କ'ଣ ମୁଁ ତାକୁ କହିଲି? ଅଭି, ସତ କହିବନି?
ଏ ଟାଙ୍କି ନା ସେ ଟାଙ୍କି?
ଅଭି, ତୁ ସତ କହିବୁ, କ'ଣ ହେଇଛି?
କଣ ହେଇଛି?
ସେ କ'ଣ ଏମିତି ହଲୁଛି, ଝୁଲୁଛି? ହଁ। ଟିକେ କିଏ ଦେଲା? ସାଙ୍ଗ ପିଲା ନା କ'ଣ? ସାଙ୍ଗ ପିଲା। ଆଉ ପଇସା ତ ଇଆଡ଼ୁ ଗଲା, ଭରା ହେଇକି ଆଇଲା, ସିଏ ପୁଣି କୋଉଠୁ ପାଇଲା? ଟିକେ ପିଇଲା।
କାହିଁ ମରିଚ ଆମର କ'ଣ ପାଉନି?
ଏ ଦେଖ, ତୁ ଖାଲି ଦେଖେ, ଦେଖେ ତାର କୋଉ କଟିଂ ଦେଖ। ମାନେ ତୁ ଯଦି ପିଇଲେ ମାନେ କେହି ବିଶ୍ୱାସ କରୁନାହାନ୍ତି। ତୁ ପିଇଲେ କେହି ବିଶ୍ୱାସ କରୁନାହାନ୍ତି। ହେଇ ହେଇ ହେଇ, କ'ଣ ହେଲା? କ'ଣ ହେଲା? ହେଇ ଦେଖ, ଆଉ ବୋଉ ଦେଖ, ଆଉ କ'ଣ ହେବା? ବାନ୍ତି କଲା। ହେଇ, ମୁଁ କ'ଣ ମିଛରେ କହୁଛି? କିଏ ଦେଲା? କିଏ ସାଙ୍ଗ ପିଲା ନା କ'ଣ?
ପାଣିଟା।
ମିଛରେ ହଉଛି।
ପାଣିଟା ଦେବା, ପାଣିଟା ଆଣେ।
ଜାଦାରେ ତ କମ।
ବଢ଼ିଆ। ଆଉ ତୋ ବୋଉ ଖୁସି, ତୁ ପିଇଲେ ଏମିତି ସେ ଖୁସି। ପାଣି କ'ଣ ଦେଉଛୁ? ଏକାଥରେ ଖଟା ପାଣି କରିଦେ, ଯାଉ ତାର। ଏ ଦେଖ ଦେଖେ, ଏଇ ଢାଳିଲା। ହେଇ ଦେଖ, ପାଣି ତାକୁ ଦେଇଛି, ଦେଖେ ନିଶାରେ କେମିତି ଢଳା ଢଳି କରୁଛି, ଦେଖେ, ହେଇ ଦେଖେ।
ସେ ପାଣି ଢାଳି ଦଉଛି, ମତେ କହୁଛି।
ନିଶାରେ ହେଇକି ଢଳା ଢଳି କଲା। ଏଇ ପାଣି ଦେଖୁଛୁ? ଏଇ ଦେଖ।
କଣ ହେଇଛି?
ଦେଖୁତା ଖାଲି। ଥୋବଣି କ'ଣ ଫଟେଇବୁ? ତା ଖଟା ପାଣି ଦେ। ତୋ ପୁଅ ପିଏ ନା ନା କ'ଣ ପିଏ ନା? ଆଁ, ତାହେଲେ ତୋ ପୁଅ ପ୍ରତି ବିଶ୍ୱାସ।
ମଦ ପିଇବ, ତା ଯୋଉ ପାଠ ପଢଉଛି ପିଲାଙ୍କୁ, ତା ଧିକ୍, ତା ସତ ଧିକ୍, ତା ପାଠ ପଢା ପିଲାଙ୍କୁ ଶିକ୍ଷା ଦେବା ଯଦି ମଦ
ଗୋଟାଏ କେନ୍ ମାରି ଦେଇଛୁ, ସେମିତି କାଇଁ ହଉଛି?
14 ପୁରୁଷ କେନ୍ ମାରିଥିବ ପିଲା।
ବୋଉ, ବୋଉ, କଣ? ଶୁଣ ଟିକେ। ଆଉ
କଣ ବେ? ସେ କାନ୍ଦୁଛି ଆକୁ।
ଶୁଣ ଟିକେ, ବାନ୍ତି ମାଡୁଛି, କାଇଁ ହଉଛୁ?
ବାନ୍ତି ମାଡୁଛି, ଘୋ ଖାଇଛି।
କଣ ଝରଣା?
ବାବନା ଯୋଉ ଡାକୁନୁ।
ଝରଣା, ପ୍ରଣତି।
ନା, ତାକୁ ନେଇଗଲେ ସେ।
ତାକୁ ନା, ତାକୁ ଆନା, ତାକୁ ଆନା, ପାଟି କଣ ତାକୁ ଆନା।
ତୋ ପାଟି ମୁଳିଆ ଫଟେଇ ପାଟି।
ହଉ, ଏଠି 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 ଆ। ବସ।
ସେ ପାଣି ଗୁରା ଢାଳିଲା ପୁଅ ଛୁଆ।
ପୁଅଟା।
ଧନ, ତାକୁ ନେଲୁ ପୁଅକୁ।
ପାଣିଟା ଦେ।
ନନା ଖାଇବା ଏ କୁକୁର ଭଳିଆ।
ଆଉ ସେଠି ପୋଛି ଦେବା, ପୋଛି ଦେବା, ପାଣିରେ ଢାଳିଲା।
ପାଣିଟା ପୋଛେ, ଜାଣିପାରୁନୁ? ଏ ଝରଣା।
ତାର ଅଭର ଭଳିଆ ହଉଛି।
ଏ ପାଣିଟା ପୋଛୁନୁ। ସେମିତି କଣ କଥା କରୁଛୁ? ଆଁ? ସେମିତି କଣ କଥା କରୁଛୁ? କଣ ପାଠ ପଢେଇଲି କଣ ପିଲାଙ୍କୁ କରୁଛୁ? ଆଁ? ମୁଁ ଗୋଟେ ଟିନ୍ ବିୟର ଟିକେ ମାରିଦେଇଛି ଏଠି, ହେଲା।
ଯାଉଛି।
ତୁ ଏମିତି କଣ ହଉଛୁ? ପିଲା ପିଉନାହାନ୍ତି? ଆଉ ବିୟରଟା ପିଇଦେଲି। ବୋଉ, ବଉଆ, ଆ ବା ବୋଉ, ଶୁଣୁ ଟିକେ। କାଇଁ ଏମିତି ଦୁଃଖ ଦଉଛ? ଏଇ ବୋଉ, ବୋଉ।
ତାପରେ କିଛି
ବୋଉ।
ଆଉ ବୋଉ, ତୋ ପୁଅ କ'ଣ ଏମିତି କି ଶିକ୍ଷା ଦେଇଛୁ ବା? ସେ ପିଇଲା ବା।
ଫସର ଫାଟି ସିଏ ଜାଣିଛି, ସେ କନଫର୍ମ ପିଇବେନି। ଏତେ ରୋଲ ପାଣି ଢାଲି, ଅ ହେଲି, ଖଙ୍କାର ଗାଡ଼ି ପକେଇଲି ସେ।
ଆମେ ଚେଷ୍ଟା କରୁଥିଲୁ ଟିକେ ଆଉ ବୋଉ ସାଙ୍ଗରେ ପ୍ରାଙ୍କ କରିବୁ ବୋଲି, କିଛି ହେଇପାରିଲାନି, ପୁରା ଫସର ଫାଟିଗଲା।
କଣ୍ଢେଇଟା ମୁଁ ଗଢ଼ିଛି, ମୋ କଣ୍ଢେଇରେ ମୁଁ କାଦୁଅ ଲଗେଇବି, କେତେ କାଦୁଅ ଲଗେଇବି ମୁଁ ଜାଣିନି।
ଆଉ ସିଏ ତ ସବୁ ଆମର ମାନେ ଇଏ ତ କିଛି କରିପାରିଲାନି, କିଛି ଭଲସେ କରିଥିଲେ ଯାହା ଟିକେ ହେଇଥାନ୍ତା, ଆଉ ପ୍ରାଙ୍କ ହେଇଥାନ୍ତା। ସିଏ ପୁରା ତା ପୁଅ ପୁରା ଅଗାଢ଼ ବିଶ୍ୱାସ, ତା ପୁଅ ପିଇବନି। ତୋତେ ଲାଗିଲାନି ତୋ ପୁଅ ପିଇଛି ବୋଲି?
ନା।
ଆଁ?
କେବେ ବି ଲାଗିବନି।
କେବେ ବି ଲାଗିବନି।
କେବେ।
ଆଉ ଇଏ ଗୋଟେ ଭାଇ ମୋର ଯାଇଥିଲା ସାଙ୍ଗରେ, ମୁଁ କହିଲି ତୁ ଟିକେ ଠିକ ଠାକ କିନା କହିବୁ। ଇଏ ଖଣ୍ଟ ଖଣ୍ଟ କିଛି କହିଲାନି, ଇଏ ଖାଲି ଦାନ୍ତ ଦେଖଉଛି।
ଛିଟିଲା।
କ'ଣ ମୁଁ ଆଉ କହିଥିଲି, ନିଲୁକୁ କହିଥିଲି, ମୁଁ ନିଲୁକୁ କହିଥିଲି ଟିକେ ଆସିଲେ ଆଉ କୋଉ ସାଙ୍ଗରେ ଗୋଟେ ପ୍ରାଙ୍କ କରିବା, ଆଉ କୋଉ କଣ୍ଟେଣ୍ଟର ପ୍ରାଙ୍କ କରିବା ଆଉ, ନା କଣ ନିଲୁ?
ହୁଁ, ସେତେବେଳେ ମାନେ ପ୍ଲାନିଂ ହବ ନା ଭଲ।
ପ୍ଲାନିଂ ହେବ ଭଲସେ।
ଏବେ ମାନେ ପ୍ଲାନ୍ ହେଇପାରିଲାନି, ଯେମିତି ହଠାତ୍ ହେଲା ଆଉ।
ହଁ, ହଉ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ମାନେ ନୂଆ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କାହିଁକିନା ବ୍ଲଗଟା ତ ହେଉଥିଲା ପ୍ରାଙ୍କ ଉପରେ, ପ୍ରାଙ୍କ ହେଇପାରିଲାନି, ସେମିତି ଯାହା ବି ଗୋଟେ କିଛି ମାନେ ହେଇଗଲା। ଆଉ ଆପଣମାନେ ସେମିତି ଏନ୍ଜୟ କରନ୍ତୁ। ପୁଣି ଯେତେବେଳେ ନେକ୍ସଟ ଟାଇମ୍ ଗୋଟେ ବ୍ଲଗ ହେବ, ପୁଣି ଘରକୁ ଆସିଲେ ଆଉ ଭଲ କି ଗୋଟେ ଆମେ ଭାଇ ଭଉଣୀ ପ୍ରାଙ୍କ କରିବୁ ମୁଁ ଆଉ ସାଙ୍ଗରେ। ଆଉ ସେତେବେଳେ ମୁଁ ଆଉ ମାନେ କନଫ୍ୟୁଜ୍ ହେଇଯାଇଥିବ, ପ୍ରାଙ୍କ ହେଉଛି କି ସତରେ କ'ଣ କିଛି ହେଇଛି ହେଲା। ଏବେ ତ ଯାହା ଯେମିତି ହେଲା ଆଉ ଦେଖିଲେ ଆଉ କ'ଣ। ହଉ, ଠିକ୍ ଅଛି, ନେକ୍ସଟ ଟାଇମ୍ ପୁଣି ପ୍ରାଙ୍କ ପାଇଁ ଟ୍ରାଏ କରିବୁ। ଆଜିର ବ୍ଲଗ ଏଇଠି ଶେଷ କରୁଛୁ, ରଖୁଛୁ, ଜୟ ଜଗନ୍ନାଥ। ଟିକେ କହିଦେ।
ଜୟ ଜଗନ୍ନାଥ।